ବିଜେପୁର ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାରି ରହିଛି ପ୍ରଚାର ଲଢ଼େଇ। ଆଜି ବିଜେପୁର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର। ଗତକାଲି ବିଜେପି ପାଇଁ ପ୍ରଚାର କରିଛନ୍ତି ଜୟନାରାୟଣ ମିଶ୍ର ଏବଂ ଲେଖାଶ୍ରୀ ସାମନ୍ତସିଂହାର। ରବିବାରଠାରୁ ସିନେ ଷ୍ଟାରଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେଡି। ଅଭିନେତା ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ଦଳର ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ପ୍ରାର୍ଥୀ ପ୍ରଣୟ ସାହୁ। କେମିତି ରହିଛି ବିଜେପୁରରେ ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ ବର୍ତ୍ତମାନ ବନ୍ଧପାଳରେ ଅଛନ୍ତି, ବନ୍ଧପାଲି ଅଞ୍ଚଳରେ ଅଛନ୍ତି। ପ୍ରିୟପ୍ରୀତମ, ଆଜି କେତେବେଳେ ସନ୍ତୋଷ ଗଙ୍ଗୱାର ପହଞ୍ଚୁଛନ୍ତି ଏବଂ ହାଇ ପ୍ରୋଫାଇଲ ପ୍ରଚାର ତିନି ଦଳର କେମିତି ଚାଲିଛି?
ସଂଗ୍ରାମ, ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ଭାରତୀୟ ଜନତା ପାର୍ଟିର ସନ୍ତୋଷ ଗଙ୍ଗୱାର, କେନ୍ଦ୍ର ଶ୍ରମ ମନ୍ତ୍ରୀ ଆସି ଆଉ କିଛି ସମୟ ପରେ ବନ୍ଧପାଲି ଗାଁରେ ପହଞ୍ଚିବେ, ଏଠାରେ ଉଦ୍ବୋଧନ ଦେବେ। କ'ଣ ଫରକ ପଡ଼ିବ ରହିବ? ଆମ ସହ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜେପୁରରୁ ଅଶୋକ ପାଣିଗ୍ରାହୀ। ସୁତ ପାଣିଗ୍ରାହୀ, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଏବେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଆସିବେ, କ'ଣ ପ୍ରଭାବ ପଡ଼ିବ?
ଆରେ ଲୋକଙ୍କର ପ୍ରଭୂତ ମାନେ ପ୍ରଭାବ ପଡ଼ିଛି। ଦିନକୁ ଦିନକୁ ସମର୍ଥନ ବଢ଼ି ଚଳି ଯାଉଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ଆଜି ଯେଉଁ ଉପସ୍ଥିତ ଲୋକଙ୍କ ଭିତରେ ବହୁତ ଆଗ୍ରହ। କାହିଁକି ଥିଲା କି 13 ବର୍ଷ ଯେତେବେଳେ ବିଧାୟକ ହିସାବରେ, କଂଗ୍ରେସ ବିଧାୟକ ହିସାବରେ ସୁବଳ ସାହୁ ଥିଲେ, ଏ ଗାଁର ବିକାଶ ବି ଦିନେ ବି ଆସିନଥିଲେ ବୁଲେଇ କରି। ଏବଂ 18 ବର୍ଷ ଆଜି ନବୀନ ପଟ୍ଟନାୟକ କୁଶାସନ, ଗୋଟେ ଅକାମ ନିକମା ସରକାର। ଆଜି ଏ ଗାଁର ମୁଖ୍ୟ ସମସ୍ୟା ରାସ୍ତା, ଆଜି ସେଇଟା ବି ପୂରଣ ହେଇପାରିଲାନି। 13 ବର୍ଷ କଂଗ୍ରେସ ଏବଂ 18 ବର୍ଷ ବିଜୁ ଜନତା ଦଳ। ଯେଉଁ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପିଇବା ପାଣି ଆଜି ସମସ୍ୟା, ଚାଷର ଜମି କ୍ଷେତକୁ ପାଣିଆ ନାହିଁ, ଡାକ୍ତରଖାନା ନାହିଁ, ଏବଂ ଇଏ ଯେଉଁ ବିବିଧ ସମସ୍ୟା ଆଜି ରହିଛି, ଲୋକଙ୍କ ଆଜି କ୍ରୋଧ ବଢ଼ିଯାଇଛି। 24 ତାରିଖ ଅପେକ୍ଷା ଅଛନ୍ତି, ଏ କ୍ରୋଧର ପ୍ରତିଶୋଧ ନେବେ। ଭାରତୀୟ ଜନତା ପାର୍ଟିକୁ ପଦ୍ମଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାକୁ ଚେତେଇ ଦେବେ।
ବିଜୁ ଜନତା ଦଳ, କଂଗ୍ରେସ କହୁଛନ୍ତି କେନ୍ଦ୍ର ସରକାର ଆଗ ଉତ୍ତର ଦିଅନ୍ତୁ ମହାନଦୀ ପ୍ରସଙ୍ଗରେ, ଏମଏସପି ପ୍ରସଙ୍ଗରେ, ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ। ଏସବୁରେ ଓଡ଼ିଶାକୁ ଉପେକ୍ଷା ହୋଇଛି, ପ୍ରଥମେ କ୍ଷମା ମାଗନ୍ତୁ।
ଆରେ କେନ୍ଦ୍ର ଆପଣ ପରା ବଜେଟରେ ପାସ୍ କଲେ ଦେଢ଼ ଗୁଣା ହେବ ଏମଏସସି, ଦେଢ଼ ଗୁଣା ଆଜି ବୃଦ୍ଧି କରାଯାଇଛି, ବଜେଟ ଅର୍ଥ ବ୍ୟବସ୍ଥା କରାଯାଇଛି। ମହାନଦୀ ଇସ୍ୟୁରେ ଯେତେବେଳେ 2002ରେ ଯେତେବେଳେ ଏ ଇସ୍ୟୁ ଆରମ୍ଭ ହେଲା, ସେତେବେଳେ ସରକାର କହିଥିଲେ କି ନାହିଁ ଯେ କୌଣସି ସମସ୍ୟା ହେବନି, ବରଂ ଫ୍ଲଡ୍ କଣ୍ଟ୍ରୋଲ ହେବ, ବନ୍ୟା ନିୟନ୍ତ୍ରଣ ହେବ ଯେତେ ଡ୍ୟାମ୍ ବାନ୍ଧିଲେ। ଆଜି କାହିଁକି ଲାଗି ତାଙ୍କେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ନିଜେ ଯେ ଆଜି ବିଧାନସଭା ଯିଏ ପ୍ରକାଶ କରିଥିଲେ, ଆଜି କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଏବଂ ମହାନଦୀ ପାଣି ଯିଏ ଯଦି 15-18 ବର୍ଷ ଶାସନ ଯେହେତୁ ରହିଲେ ଆପଣଙ୍କର ଛତିଶଗଡ଼ ସରକାର, ସିଏ ଯଦି 15ଟା 20ଟା ଡ୍ୟାମ୍ ବାନ୍ଧି ପାରିଲେ, ଇଏ ନବୀନ ପଟ୍ଟନାୟକ କିଏ ମନା କରିଥିଲା ମହାନଦୀ ତଳେ ଦ୍ୱିତୀୟ ମାନେ ବ୍ୟାରେଜ ନିର୍ମାଣ କରିବା କି ବନ୍ଧ ନିର୍ମାଣ କରିବା ପାଇଁ? ଖାଲି ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ଇଏ ଅନ୍ୟ ଉପରେ କାଦ ଫେକିବା ହେଉଛି ତାଙ୍କର ଚରିତ୍ର। ଜବାବ ଦେବେ ଆଉ 24 ତାରିଖ ସେ ଜବାବ ଦେବା ଲୋକେ ପ୍ରସ୍ତୁତ ହେଇଗଲେଣି।
ସନ୍ତୋଷ ଗଙ୍ଗୱାର ଆଉ ଥରେ ବି ଆସିଥିଲେ, ଅନେକ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା, ତାର କିଛି ପ୍ରଭାବ ପଡ଼ିବ ଆଜି?
ଆଜି ଦେଖନ୍ତୁ, ବିଗତ ବର୍ଷ ଯେତେବେଳେ ଆସିଥିଲେ ଗଙ୍ଗାଧର ମହାନ୍ତି, ସେ ନିଜେ ଗୋଟେ ବୁଣକାର ସମ୍ପ୍ରଦାୟର। ସେ ବୁଣକାର ସମ୍ପ୍ରଦାୟର ଯେହେତୁ ଏ ଅଞ୍ଚଳ ବୁଣକାର ଭାଇମାନେ ବହୁତ ବସବାସ କରନ୍ତି, ତ ତାଙ୍କୁ ଗୋଟେ କ୍ଲଷ୍ଟର ଦେଇ ତାଙ୍କର ଅର୍ଥନୀତି ଯେତେବେଳେ ଉନ୍ନତି କରିବା ଲାଗି ନିଷ୍ପତ୍ତି ନେଇ ଆସିଥିଲେ, ତାଙ୍କୁ ବରଗଡ଼ଟା ଅଣ୍ଡା ମାଡ଼, ପଥର ମାଡ଼ କରି ଫେରେଇ ଦେଇଥିଲେ। ଏବଂ ସେ ଆଜି ଏ ଗାଁ ହେଉଛି ଗୋଟେ ବୁଣକାର ଗାଁ, 80 ଭାଗ ହେଉଛି ଭୁଲିଆ ସମ୍ପ୍ରଦାୟର। ସେମାନେ ଯେତେବେଳେ ଆଜି ଆସୁଛନ୍ତି, ତାଙ୍କ ଜାତି ଭାଇ ଭୁଲିଆ ମାନେ ସନ୍ତୋଷ ଗଙ୍ଗାର ମଧ୍ୟ ନିଜେ ଗୋଟେ ବୁଣକାର ପରିବାର, ତ ସିଏ ଯେତେବେଳେ ଆସୁଛି, ଆଜି ଲୋକଙ୍କର ବୁଣକାର ଭାଇମାନଙ୍କ ମଧ୍ୟରେ ମନ ଉତ୍ଫୁଲ୍ଲିତ ହୋଇପଡ଼ିଛି ଯେ ତାଙ୍କୁ ସ୍ୱାଗତ କରି ଆଜି ବ୍ୟାକୁଳ ହେଉଛନ୍ତି। ତ ଏଥିରେ ଅପ୍ରୀତିକର ପରିସ୍ଥିତି ନାହିଁ। ଯେଉଁ ଅପ୍ରୀତିକର ପରିସ୍ଥିତି ଗତ ବର୍ଷ ସୃଷ୍ଟି କରିଥିଲେ ବିଜୁ ଜନତା ଦଳ ବରଗଡ଼ରେ, ତାର ଜବାବ ଦେବେ ଆସନ୍ତା 24 ତାରିଖ ଦିନ।
ଅଶୋକ ବାବୁ, କଂଗ୍ରେସର ଗୋଟାଏ କଥା ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକ ଆଣୁଛନ୍ତି, କିନ୍ତୁ କଂଗ୍ରେସ ଏକାକୀ ଅଛି ଆଉ ତା ସହ ଷ୍ଟାର ପ୍ରଚାରକ ଏଥାର ଚାଷୀ, କୁଳିତା ସମ୍ପ୍ରଦାୟ ଯେଉଁମାନଙ୍କୁ ନେଇ ବିଜେପୁର।
ନା ଦେଖନ୍ତୁ, ଏଇଟା ସମ୍ପ୍ରଦାୟର ପ୍ରଶ୍ନ ନାହିଁ। ଜାତି ଧର୍ମ ଏ ନିର୍ବାଚନ ମଣ୍ଡଳୀ କେବେ ବିଶ୍ୱାସ କରେନି। ତ ସେଥିଲାଗି
ଷ୍ଟାର କ୍ୟାମ୍ପନର କଥା ସେ କହୁଛନ୍ତି, କଂଗ୍ରେସ କହୁଛି ଆମକୁ ଷ୍ଟାର କ୍ୟାମ୍ପନର ଦରକାର ନାହିଁ, ମୋଦି ଆସନ୍ତୁ କି ନବୀନ ଆସନ୍ତୁ କି ଅମିତ ଶାହ, ତାଙ୍କ ଷ୍ଟାର ପ୍ରଚାରକ ଏହି ଚାଷୀମାନେ।
କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା, କଂଗ୍ରେସ ଆଉ କ'ଣ ଅଛି ଓଡ଼ିଶା ତ ଭାରତ ବର୍ଷରେ କଂଗ୍ରେସ ସ୍ଥିତି ନାହିଁ। ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ଭୟଙ୍କର ଗୋଷ୍ଠୀ କନ୍ଦଳ, କିଏ କେଉଁ କେଉଁ ଗୋଷ୍ଠୀ, ଇଏ ଗୋଷ୍ଠୀ ଆସିଲେ ସିଏ ଗୋଡ଼ ଟାଣୁଛି, ସିଏ ଆସିଲେ ଗୋଡ଼ ଟଣା ଟାଣି ଚାଲିଛି। କଂଗ୍ରେସର ଆଉ ସ୍ଥିତିରେ ଲୋକେ ଆଉ ପସନ୍ଦ ନାହିଁ କରିବା କଂଗ୍ରେସ।
ସେମାନେ ଯାହା ଯେତେ କହିଲେ ମଧ୍ୟ କଂଗ୍ରେସ ତ କାହିଁ ସପକ୍ଷରେ ଲୋକ ଅଛନ୍ତି, ମୁଁ କାହିଁ ବିଶ୍ୱାସ କରୁନି। କିନ୍ତୁ ଏ 28 ବର୍ଷ ଶାସନ ବିଜୁ ନବୀନ ପଟ୍ଟନାୟକ ସରକାର, ଏ ଗୋଟେ ନିକମା ସରକାର। ମିନିମମ୍ ଯେଉଁ ଅସୁବିଧା, ପିଇବା ପାଣି ମଧ୍ୟ ଆଜି ଯୋଗାଇ ପାରିଲେନି ଏବଂ ଚାଷର ଯେଉଁ ପାଇଁ ଚାଷୀ ଯେଉଁ ଆଜି ଆତ୍ମହତ୍ୟା କରୁଛି, ଯେଉଁ ମରୁଡ଼ି କ୍ରମାଗତ ମରୁଡ଼ି ପଡ଼ୁଛି, ତାର ମଧ୍ୟ ସମାଧାନ କରି କ୍ଷେତକୁ ପାଣି ଦେଇପାରିଲେନି। ତ ସେଥିଲାଗି ଆଜି ଯେଉଁ ଜନ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ମୋଦି, ଆଜି ଚାଷୀ ପାଖରେ ପହଞ୍ଚିଛି, ଗରିବ ଘରେ ଘରେ ଆଜି ଉଜ୍ଜଳା ଯୋଜନା ଗ୍ୟାସ୍ ପହଞ୍ଚିଛି ଏବଂ ଇଏ ଇନ୍ଦିରା ଏଇ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ଗରିବ ଲୋକ ଲକ୍ଷେ କୋଡ଼ିଏ 2022 ଭିତରେ କୌଣସି ଗାଁରେ ଆଉ କଚ୍ଚା ଘର ରହିବ ନାହିଁ।
ଅଶୋକ ବାବୁ, 18 ବର୍ଷ ଶାସନରେ 4 ବର୍ଷ 5 ବର୍ଷର ହିସାବ ଅଶୋକ ପାଣିଗ୍ରାହୀଙ୍କୁ ବି ମଗାଯିବ କି? ସେ ବି ବିଧାୟକ ଥିଲେ।
ନା, ମୁଁ ସେ ଭିତରେ ନଥିଲି, ମୁଁ 4 ବର୍ଷ ଥିଲି ବିଧାୟକ।
2000 2004 ଏଇ 18 ବର୍ଷ କଥା।
2004 ଆଉ 2004 ଭିତରେ ଯେଉଁ ବିକାଶ ଧାରା ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ନେତୃତ୍ୱ ତାକୁ ଟପିବା କାହିଁ ସମ୍ଭାବନା ଦିଶୁନାହିଁ। ବରଂ କ୍ଷମତା ବାହାରେ ଥାଇ ମଧ୍ୟ 15 ବର୍ଷ ମୁଁ ଲୋକଙ୍କ ଭିତରେ ରହିଛି, ଲୋକଙ୍କ ସମସ୍ୟା ନେଇ ସବୁ ଲଢ଼େଇ କରୁଛି, ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା ପ୍ରୟାସ କରିଛି। ତ ଲୋକଙ୍କ ଭିତରେ ମୁଁ ଯେତେବେଳେ ଅଛି, ଲୋକ ଅନୁଭବ କରୁଛନ୍ତି ଯେ ଅଶୋକ ପାଣିଗ୍ରାହୀ ସେ ଯେଉଁ 2000 2004 ବର୍ଷର କ୍ଷମତା ଥିଲା, ଯେଉଁ ବିକାଶ ଧାରାକୁ ଆଜି ଲୋକେ ଆଜି ଅନୁଭବ କଲେଣି ଯେ ଅଶୋକ ପାଣିଗ୍ରାହୀ ଏକମାତ୍ର ଯିଏକି ବିକାଶକୁ ଆଗେଇ ବଢ଼େଇ ପାରିବ, ଆଉ ଅନ୍ୟ ପ୍ରାର୍ଥୀ ଉପରେ ବିଶ୍ୱାସ ନାହିଁ।
ଧନ୍ୟବାଦ ଅଶୋକ ବାବୁ। ଅଶୋକ ପାଣିଗ୍ରାହୀ ଏ ବିକାଶର ଧାରା ଆଗେଇବାକୁ ଏବେ କହୁଛନ୍ତି। ସନ୍ତୋଷ ଗଙ୍ଗୱାର ଆସୁଛନ୍ତି, ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ସେ ନିଜେ ବୁଣାକାର ସମ୍ପ୍ରଦାୟର ବୁଣାକାରକୁ ଅନେକ ଉଦ୍ବୋଧନ ଦେବେ, ଯେଉଁମାନଙ୍କୁ ନେଇ ବରଗଡ଼ ଜିଲ୍ଲାର ସମ୍ମାନ, ବରଗଡ଼ ଜିଲ୍ଲା ବିଜେପୁର ଏ ବୁଣାକାରମାନଙ୍କୁ ନେଇ, ଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମାଟିକୁ ନେଇ।
ଓକେ,
ସଂଗ୍ରାମ।
ଧନ୍ୟବାଦ ପ୍ରିୟ ପ୍ରୀତମ, ବହୁତ ବହୁତ ଧନ୍ୟବାଦ।